ମୋ ବାବା ମତେ ପର କରି ସେ ଚାଲିଗଲା ରେ।
ଖାଇବା ପିଇବା ଯୋଉ।
ଆଖିରୁ ଝରିଯାଉଛି ଲୁହର ଧାର, ଆଉ ମନ ଭିତରେ ଖେଳିଯାଉଛି କୋହ। ନିଜ ମନର ଦୁଃଖକୁ ସମ୍ଭାଳି ନପାରି ମୁଣ୍ଡ ପିଟି କାନ୍ଦୁଛନ୍ତି ନିରୀହ ବାପା ମା। ଯେଉଁ ବୟସରେ ପୁଅର କାନ୍ଧରେ ମଶାଣିକୁ ଯିବାକୁ ଆଶା ରଖିଥିଲେ, ଆଜି ସେଇ ପୁଅର ମଲା ଖବର ଶୁଣି ଅଥିର ହେଇଯାଉଛି ବୁଢ଼ା ବାପା ମାଙ୍କ ମନ। ଆଉ କାନ୍ଦି କାନ୍ଦି କହୁଛନ୍ତି, ଧନରେ ତୁ ଆମ କୋଳକୁ ଫେରିଆ। ହେଲେ ତାଙ୍କ ଆଖିରୁ ଲୁହ ପୋଛିବାକୁ ଆଉ ତାଙ୍କ ପୁଅର ହାତ କେବେ ବି ଫେରିବନି। ହଁ ଦର୍ଶକ ବନ୍ଧୁ, ବୁଢ଼ା ବାପା ମାଙ୍କୁ ଛାଡ଼ି ସବୁଦିନ ପାଇଁ ଅଫେରା ଦୁନିଆରେ ବାଟୋଇ ହେଇଯାଇଛି ତାଙ୍କ ପୁଅ। ଘରୁ ବାହାରିଲା ବେଳେ ବାପା ମାଙ୍କ ଆଶୀର୍ବାଦ ନେଇ ଯାଇଥିବା ପୁଅ ଏ ବୟସରେ ବାପା ମାଙ୍କୁ ଏକା କରିଦେଇ ଚାଲି ଯାଇଛି ଆରପାରିକୁ। ଜଗାକୁ ଦେଖିବାକୁ ଯିବ କହି ବାପାଙ୍କ ପାଖରୁ ମାଗି ନେଇଥିଲା ଟଙ୍କା। ନିଜେ ଯେତେ ରୋଜଗାର କରୁଥିଲେ ମଧ୍ୟ ବାପାଙ୍କ ହାତର ସେହି ଟଙ୍କାକୁ ଆଶୀର୍ବାଦ ବୋଲି କହି ନିଜ ସାଥିରେ ଧରି ବାହାରି ଯାଇଥିଲା ପୁରୀ ବୁଲିବା ପାଇଁ। ଆଉ ଫେରିବା ବେଳକୁ ବାପା ଦେଇଥିବା ଟଙ୍କାରେ କିଣି ଆଣିଥିଲା ମହାପ୍ରଭୁଙ୍କ ନିର୍ମାଲ୍ୟ। କିନ୍ତୁ କିଏ ଜାଣିଥିଲା ଏ ନିର୍ମାଲ୍ୟକୁ ନେଇ ବୁଢ଼ା ବାପାଙ୍କ ହାତରେ ଦେବା ପୂର୍ବରୁ ଏ ଦୁନିଆ ଛାଡ଼ି ଚାଲିଯିବ ତାଙ୍କ ପୁଅ। ଦର୍ଶକ ବନ୍ଧୁ, ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ସିରାପୁର ଗ୍ରାମର କୃଷ୍ଣଚନ୍ଦ୍ର ସିଂଙ୍କ ପୁଅ ଅନନ୍ତ ସିଂ। ତାଙ୍କ ପରିବାର କହିଲେ ଅନନ୍ତ ସିଂ ଓ ତାଙ୍କ ସାନ ଭାଇ, ବୁଢ଼ା ବାପା ଓ ବୁଢ଼ୀ ମା, ଏମାନଙ୍କୁ ନେଇ ଚାଲୁଥିଲା ହସ ଖୁସିର ସଂସାର। ଅନନ୍ତ ସିଂ ବିବାହ କରିନଥିଲେ ମଧ୍ୟ ତାଙ୍କ ମୁଣ୍ଡ ଉପରେ ଥିଲା ପରିବାରର ବୋଝ। ଅନନ୍ତ ଦୁଇ ପଇସା ରୋଜଗାର କରି ଆରାମରେ ନିଜ ପରିବାରକୁ ଚଳେଇ ନିଅନ୍ତି। ଆଉ ଅନନ୍ତ ସିଂ ନିଜର ବିବାହ ହେବା ପାଇଁ ଏକ ସୁନ୍ଦର ଘରଟିଏ ମଧ୍ୟ କରିଥିଲେ। କିନ୍ତୁ କିଏ ଜାଣିଥିଲା ଏ ପରିବାରଟି ପାଇଁ ଏମିତି ଏକ ଦୁଃଖ ଦୁର୍ଦ୍ଦଶା ଆସି ଏ ପରିବାରର ସବୁ ହସ ଖୁସି ଛଡ଼େଇ ନେବ। ଏ ପରିବାରଟି ଯେଉଁ ରୋଜଗାରିଆ ପୁଅ ଅନନ୍ତ ସିଂ ପାଇଁ ହସ ଖୁସିରେ ପୁରି ଉଠୁଥିଲା, ଆଜି ସେଇ ପୁଅ ଏ ଦୁନିଆରେ ଆଉ ନାହିଁ। ଅଗଷ୍ଟ 14 ତାରିଖ ଦିନ ବାପା ମାଙ୍କୁ କହିଥିଲେ, ମୁଁ ବହୁତ ଦିନରୁ ଜଗନ୍ନାଥଙ୍କ ଦର୍ଶନ କରିନାହିଁ, ମୋର ବହୁତ ଇଚ୍ଛା ହେଉଛି ମୁଁ ପୁରୀ ଯିବି। ମୁଁ ଗଲାବେଳେ ବାପା ମୋତେ ପଇସା ଦେବ। ବାପା ଠାରରେ କହିଲେ, ହଁ ନେବୁ। ଆଉ ଅନନ୍ତ ସଙ୍ଗେ ସଙ୍ଗେ ନିଜ ସାଙ୍ଗଙ୍କୁ କହି କାଉପୁରରୁ ପୁରୀ ଏକ ବାଇକ୍ ଯୋଗେ ବାହାରିଗଲେ। ଆଉ ଅନନ୍ତ ଗଲାବେଳେ ତାଙ୍କ ବାପା ଅନନ୍ତଙ୍କୁ 300 ଟଙ୍କା ଦେଇଥିଲେ। ଆଉ ସେଇ ଟଙ୍କାରେ ଅନନ୍ତ ବହୁତ ଖୁସିରେ ପୁରୀ ବାହାରି ଯାଇଥିଲେ।
ରାତି 11ଟା ବେଳେ ଘରୁ 11ଟା ବେଳେ ଯାଇଛି। ତା ବାପ କତିରୁ 300 ଟଙ୍କା ନେଇକି ଯାଇଛି। ମୃତ୍ୟୁ ହେଲା। ତା ସମସ୍ତେ କହିଲେ ବା ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୋ ଯା ଆସିକି କହିଲା, ତିନି ଜଣ ପୁରୀ ଯାଇଥିଲେ, କିଏ ହଜି ଯାଇଛି, ମରିଯାଇଛି, ପାଉନାହାନ୍ତି। ସେ ସମୁଦ୍ର ଭିତରେ ବୋଧେ, ମୋ ମନରୁ ଭାବିନି, ସମୁଦ୍ର ମଧ୍ୟରେ ବୋଧେ କାଳିଆ ବୋଧେ ଘୋଷାରି ନେଇଛି। ଆଉ କିଛି ଜାଣିନି। ତାପରେ ମୋତେ କେହି ଆଉ ଜଣେଇଲେନି।
ଆଉ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଅନନ୍ତ ନିଜ ଘର ପାଇଁ ଭୋଗ ଆଉ ନିର୍ମାଲ୍ୟ ନେଇ ଅଗଷ୍ଟ 15 ତାରିଖ ଦିନ ପୁରୀରୁ ଭଦ୍ରକ ଆସୁଥିଲେ। ଅନନ୍ତ କ'ଣ ଜାଣିଥିଲା ତା ଆସିବା ବାଟ କୁଆଖିଆରେ ଛକି ବସିଛି କାଳ, ଆଉ ସେଇ କାଳ ନେଇଯିବ ଅନନ୍ତର ଜୀବନ। ବାଇକ୍ ଯୋଗେ ଘରକୁ ଫେରିବା ବାଟରେ କୁଆଖିଆଠାରେ ଏକ ସଡ଼କ ଦୁର୍ଘଟଣାରେ ଅନନ୍ତ ସିଂର ଜୀବନ ଚାଲିଗଲା। ଆଉ ଏଇ ଖବର ଶୁଣି ନିଜର 32 ବର୍ଷର ପୁଅକୁ ହରାଇ ବୁଢ଼ା ବାପା ଓ ବୁଢ଼ୀ ମା ପୁଅକୁ ଝୁରି ଝୁରି କେତେବେଳେ ମାଙ୍କ ଚେତା ହଜିଯାଉଛି ତ ଆଉ କେତେବେଳେ ବାହୁନି ବାହୁନି କାନ୍ଦୁଛନ୍ତି ବାପା।
ତ ବହୁତ ଭଲ ପିଲା ଥିଲା, ସବୁବେଳେ ସାହାଯ୍ୟବାଦୀ ଥିଲା ଆଉ ଆମ ସହିତ ଗୋଟେ ମିଶେ, ଇଏ କରେ। ଆଉ ତାଙ୍କ ଘରକୁ ତ ଆମେ ଆଉ ଅନ୍ତର ଜାଗା ନେଇପାରିବୁନୁ କିଛି। ଆସିକି ତାଙ୍କ ଘର ପାଖରେ ଆମେ ତାଙ୍କ ସାନ୍ତ୍ୱନାମୂଳକ ଦେଇକି ଗଲୁ ତାଙ୍କ ବାପା ମାଆକୁ।
ସେତେବେଳେ ଆମେ ତାକୁ ସାଙ୍ଗ ବୋଲି ଭାବୁନୁ। ଆମେ ଯେତିକି ବି ସାଙ୍ଗ ସମସ୍ତେ ନିଜ ଭାଇ ଭାଇ ଭଳିଆ ଆମେ ଚଳୁ। ସମସ୍ତଙ୍କ ସୁବିଧା ଅସୁବିଧାରେ ଆମେ ନିଜ ନିଜର ସାହାଯ୍ୟ ମୁତାବକ ଆମେ ସାହାଯ୍ୟ କରୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।